ନମସ୍କାର ଚାଷୀ ଭାଇମାନେ, ମୁଁ ଦିବଶ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ବର୍ଷା ଦିନିଆ କୋବି ଚାରା ଆମେ କେମିତି ପ୍ରସ୍ତୁତ କରିବା ବା କୋବିର ସଅଳ କିସମ ଆମେ କେମିତି ପ୍ରସ୍ତୁତ କରିବା। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଟପିକ୍ ଉପରକୁ। ପ୍ରଥମେ ଆମେ ଏମିତି ଏକ ଜାଗା ଚୟନ କରିବା ଯାହାକି ବର୍ଷା ହେଲେ ପାଣି ଜମି ରହୁନଥିବ। ଜାଗା ଚୟନ କରିସାରିବା ପରେ ସେଇ ଜାଗାକୁ ଭଲ ଭାବରେ କୋଡ଼ି 2ରୁ 3 ଦିନ ପର୍ଯ୍ୟନ୍ତ ଖରା ବାଜିବାକୁ ଛାଡ଼ିଦେବା। ଯଦି ଆପଣ ସେହି ଜମିରେ ଆଗରୁ କୋବି ଚାରା ଲଗାଇଥିବେ, ତାହେଲେ ଆପଣଙ୍କୁ ମାଟି ବିଶୋଧନ କରିବା ନିହାତି ଆବଶ୍ୟକ। ଆପଣ ମାଟି ବିଶୋଧନ କେମିତି କରିବେ? 1 ଲିଟର ପାଣିରେ 2ରୁ 2.5 ଗ୍ରାମ କପର ଅକ୍ସିକ୍ଲୋରାଇଡ଼କୁ ମିଶାଇ 1 ବର୍ଗ ମିଟରରେ ଆପଣ 3 ଲିଟର ହିସାବରେ ସ୍ପ୍ରେ କରିବେ। ନଚେତ୍ ବାବିଷ୍ଟିନରେ ମଧ୍ୟ ଆପଣ ମାଟି ବିଶୋଧନ କରିପାରିବେ। ମାଟି ବିଶୋଧନ କରିସାରିବା ପରେ ଅଳ୍ପ ଗୋବର ଖତ ମିଶାଇ ଜମିକୁ 2ରୁ 3 ଥର ଗୁଣ୍ଡ କରି କୋଡ଼ିଦେବା। କୋଡ଼ି ସାରିବା ପରେ ଆମେ ବେଡ଼୍ ବନାଇବା। କେମିତି ଆମେ ବେଡ଼୍ ବନାଇବା? 1 ମିଟର ଓସାର, ତା ସହିତ 3ରୁ 5 ମିଟର ଲମ୍ବ ବେଡ଼୍ ବନାଇବା। ବେଡ଼୍ର ଉଚ୍ଚତା ଆମେ 12ରୁ 15 ସେମି ଉଚ୍ଚତା ରଖିପାରିବା। ଉଚ୍ଚତା ରଖିବାର କାରଣ ବର୍ଷା ହେଲେ ପାଣି ନିଷ୍କାସନ ହୋଇପାରିବ। ବେଡ଼୍ରେ ମଞ୍ଜି ବୁଣିବା ଆଗରୁ ମଞ୍ଜିକୁ ବିଶୋଧନ କରିବା ନିହାତି ଆବଶ୍ୟକ। ଯଦି ଆମର ମଞ୍ଜି ବିଶୋଧନ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ I button link ଦେଇଦେବି, ନଚେତ୍ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଲାଷ୍ଟରେ ଯାଇ ଦେଖିପାରିବେ। ମଞ୍ଜିକୁ ବିଶୋଧନ କରିସାରିବା ପରେ ଯେକୌଣସି ଗୋଟେ ବାଉଁଶ କାଠି ନେବା, ବେଡ଼୍ ଉପରେ ଅଧେ ସେମି ଗଭୀରର ଗାର ଟାଣିବା ଏବଂ ପ୍ରଥମ ଗାରର ଦ୍ୱିତୀୟ ଗାରର ଦୂରତା ହେଉଛି 5 ସେମି ଏବଂ ମଞ୍ଜିକୁ ମଞ୍ଜି ଦୂରତା ହେଉଛି 3 ସେମି ହିସାବରେ ଆମେ ମଞ୍ଜି ବୁଣିଦେବା। ମଞ୍ଜି ବୁଣି ସାରିବା ପରେ ବେଡ଼୍ ଉପରେ ଅଳ୍ପ ମାଟି ଏବଂ ଗୋବର ଖତ ମିଶାଇ ବେଡ଼୍ ଉପରେ ବୁଣି ଦିଅନ୍ତୁ, ଯେମିତିକି ମଞ୍ଜି ଆଉ ଦେଖାଯିବ ନାହିଁ। ଏହାପରେ କ୍ଲୋରୋଫାଇରିଫସ୍ ଗୁଣ୍ଡକୁ ବେଡ଼୍ ଉପରେ ବୁଣନ୍ତୁ। ବୁଣିବା ଦ୍ୱାରା ଉଇ ପିମ୍ପୁଡ଼ି ମଞ୍ଜିକୁ ଆଉ ଖାଇବେନି। ଏହାପରେ ଆପଣ ବେଡ଼୍ ଉପରେ ଶୁଖିଲା ନଡ଼ାକୁ ଘୋଡ଼େଇ ବତର ଅନୁସାରେ ଆପଣ ଝରା ସାହାଯ୍ୟରେ ପାଣି ପକାନ୍ତୁ ଏବଂ 4ରୁ 5 ଦିନ ପର୍ଯ୍ୟନ୍ତ ଗଜା ବାହାରିବାକୁ ଛାଡ଼ି ଦିଅନ୍ତୁ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିଲେ ବର୍ଷାଦିନିଆ କୋବି ଚାରା ଆମେ କେମିତି ପ୍ରସ୍ତୁତ କରିବା। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।